ମୋ ନାଁ ରୀନାରାଣୀ ଦାସ। ଆମେ ଆସୁଛୁ ଚରମ୍ପା ଭଦ୍ରକରୁ। ପ୍ରତିବର୍ଷ ଦୁର୍ଗାଷ୍ଟମୀ ମାଆଙ୍କର ଆମେ ପୂଜା କରୁ, ଉପବାସ କରୁ ଆଉ ମାଆଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ତା ସହିତ ପ୍ରସାଦ ଅର୍ପଣ କରିକି ଆସୁ ଆଉ।
କଣ ମାନେ ରଖୁଛେ ନିଆରା କିଛି ଅଛି କି ଆପଣଙ୍କର ମାନସିକ କିଛି?
ନାଇଁ, ସେମିତି କିଛି ନାହିଁ। ଗୋଟେ ମନ ଭିତରେ ଗୋଟେ ମାଆଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଅଛି, ଭକ୍ତି ଅଛି। ସେଥିପାଇଁ ପ୍ରତିବର୍ଷ ମାଆଙ୍କର ମହାଅଷ୍ଟମୀ ପୂଜା କରିବା ପାଇଁ ମାଆଙ୍କ ପାଖକୁ ଆସୁ ଆଉ।
ଏଥର ଟିକେ ନିଆରା ହୋଇଛି, ମୀନା ବଜାର ହେଇଛି ଏଥର ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ସମସ୍ତଙ୍କୁ ନେଇକି ଆସିଛନ୍ତି ପିଲା?
ହଁ, ପିଲାମାନେ ଧରିକି ଆସିଛୁ ଆଉ ଛୁଆମାନେ ଟିକେ ବୁଲାବୁଲି କରିବେ, ମୀନା ବଜାର ଟିକେ ଦେଖିବେ ସେମିତି। ହଁ, ବହୁତ ପ୍ରକାର ତ ମେଢ଼ ହେଇଛି। ସବୁଆଡ଼େ ବୁଲିକି ଟିକେ ମାଆଙ୍କର ଦର୍ଶନ କରିବୁ ଆଉ।
କୋଉଠି କୋଉଠି ବୁଲିଲେଣି କୋଉଠି?
ସେପଟେ ଆମର ଚରମ୍ପାରେ ହେଇଛନ୍ତି ମା, ଏପଟରେ ଇଏ ତ ହେଇଛନ୍ତି, ଆଉ ସେପଟରେ ବି ଆମର ହେଇଛନ୍ତି ନୂଆ ବଜାର। ସେମିତି ତ ଇଏ ତ ହେଇଛି ଗୋଟେ ପ୍ରକାର ସଜାସଜା, ଆଉ ସେପଟରେ ବି ଆମର ଚରମ୍ପା ସାଇଡ଼ରେ ସେଠି ବି ଭଲ ହେଇଛି।
ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଆସିଛନ୍ତି ଯେ ବେଲବରଣୀଠୁ ଆରମ୍ଭ କରି ଷଷ୍ଠୀ, ଷଷ୍ଠୀ ପରେ ସପ୍ତମୀ ପୂଜା, ଆଜି ହେଲା ମହାଅଷ୍ଟମୀ। ଯେ ମହାଅଷ୍ଟମୀ ସକାଳ ପ୍ରାତଃ 3ଟାରୁ ଆରମ୍ଭ ହୋଇ 7:30 ବେଳେ ସମାପ୍ତ ହୋଇଛି ଏବଂ ସେଥିରେ ବହୁତ ଶ୍ରଦ୍ଧାଳୁ ଆସି, ଭକ୍ତ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଯେ 16 ବର୍ଷ ଧରି ସାଳନ୍ଦୀ ବାଇପାସ୍ ପୂଜା ଅନୁଷ୍ଠିତ ହେଉଛି। ଜଣେ ସଭ୍ୟ ହିସାବରେ ଯେ ଆମେ ସବୁବେଳେ ସଂସାରର ମଙ୍ଗଳ ହେଉ ବୋଲି ପ୍ରଥମେ ମାଆଙ୍କ ପାଖରେ ପ୍ରାର୍ଥନା କରୁ ଏବଂ ସମାଜକୁ କିଛି ଦିଗ୍ଦର୍ଶନ ମଧ୍ୟ ପ୍ରଦାନ କରୁ। କେତେବେଳେ ଆମେ ଦହି ପଖାଳ କରି ଭୋଜନ କରାଇଥାଉ ଏବଂ ସବୁ ବର୍ଷ ଦହି ପଖାଳ ହେଲେ ମଧ୍ୟ ପ୍ରସାଦ ସେବନ 4-5 ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି ଦଶମୀ ଦିନ। ଆପଣମାନେ ଦେଖୁଥିବେ ଯେ ଏଥର ଗୋଟେ ନୂଆ ପରମ୍ପରା ଆସିଛି ଯେ ମୀନା ବଜାର, ରାମଦୋଳି ଏବଂ କିଛି ବ୍ୟବସାୟ ମଧ୍ୟ ଛୋଟ ବଡ଼ ଦୋକାନ ଏଠି ହେଇଛି, ଯାହାଫଳରେ ତା କିଛି ବେପାର ମଧ୍ୟ ସେମାନେ କରିପାରୁଛନ୍ତି ଏବଂ ଉଚ୍ଚମାନର ଇଲେକ୍ଟ୍ରିର ଲାଇଟ୍ର ବ୍ୟବସ୍ଥା କରାଯାଇଛି, ତୋରଣମାନ କରାଯାଇଛି। ଯେ ଏସବୁ ଜନସାଧାରଣଙ୍କ ସହଯୋଗରେ ଏବଂ ସମସ୍ତ ସଭ୍ୟ, ସଭାପତି, ସମ୍ପାଦକ ସମସ୍ତଙ୍କର ସହଯୋଗ ଏବଂ ବିଶେଷ କରି ଯେ ସାଳନ୍ଦୀ ନଗର, ସାଳନ୍ଦୀ କଲୋନୀ ଏବଂ ଗୋପବନ୍ଧୁ ନଗର, ମା ଦକ୍ଷିଣକାଳୀ ମନ୍ଦିର କଲୋନୀ ଏବଂ ସମସ୍ତଙ୍କ ସହଯୋଗରେ ଆମେ 16 ବର୍ଷରେ ଆଜି ପଦାର୍ପଣ କରିଛୁ।
ସବୁଠୁ ସାର୍ ଦେଖୁଛୁ ଆମେ ଏ ତୋରଣଟି ଏଥର ସବୁଠାରୁ ନିଆରା ହେଇଛି ଭଦ୍ରକରେ, ସବୁଠାରୁ ବୋଧ ହୁଏ ଏ ତୋରଣଟି ସବୁଠାରୁ ଭଲ ହେଇଛି ବୋଲି ଯାହା ଲୋକଙ୍କର ରହିଛି ବକ୍ତବ୍ୟ। କଣ ଭାବନା ଥିଲା ଏ ତୋରଣ କରିବାର?
ଏ ଭାବନା ଗୋଟେ ଭାଇଚାରା ସମ୍ପର୍କ ହଉ, ଭାଇଚାରା। ଯେଉଁ ମୀନା ବଜାର ବି ଆମେ ପକାଇଛୁ ଯେ ସେଥିରେ ଉଭୟ ସମ୍ପ୍ରଦାୟର ଲୋକ ଆସିକି ଏଠି ବୁଲାବୁଲି କରୁଛନ୍ତି, ଉପଭୋଗ କରୁଛନ୍ତି। ସେଟା ଗୋଟେ ନିଆରା ପରମ୍ପରା ଏଥର ସୃଷ୍ଟି ହେଇଛି ଯେ ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଧିକା ହେଇଛି ଏବଂ ଯେ ମୀନା ବଜାର ପଡ଼ିଛି, ରାମଦୋଳି, ଆପଣଙ୍କର ଯେଉଁ ଡିସ୍କୋ ଟ୍ରେନ୍, ଟୟ ଟ୍ରେନ୍, ଏଗୁଡ଼ା ସବୁ ଗୋଟେ ନିଆରା, ଯେଉଁଟାକି ଭଦ୍ରକ ସହରରେ, ଭଦ୍ରକ ଜିଲ୍ଲାରେ ଯେ ଦୁର୍ଗା ପୂଜାରେ କେହି କେବେ ମୀନା ବଜାର ପଡ଼ିନାହିଁ। ଇଏ ମଧ୍ୟ ଏକ ନୂଆରା ପରମ୍ପରା।
ଇଏ ହେଉଛି ମୃଣ୍ମୟୀ ଦେବୀଙ୍କର ଆବାହନ ବିଧି ହେଉଛି। ମୃଣ୍ମୟୀ ଦେବୀଙ୍କର ବଙ୍ଗୀୟ ମତ ହିସାବରେ ପ୍ରାତରୁ ଆବାହନ, ପ୍ରାତରେ ବିସର୍ଜନ। ୟାର ସମସ୍ତ ପୂଜା ସୂର୍ଯ୍ୟ ଉଦୟକୁ ଯେଉଁ ତିଥି ପାଇଥିବ, ସେଇ ତିଥି ଅନୁସାରେ ଏଠି ପୂଜା ବିଧି କରାଯାଇଥାଏ। ତେଣୁ ସୂର୍ଯ୍ୟ ଉଦୟକୁ ଯେଉଁଭଳି ରହିଥିବ, ଯେଉଁଭଳି ସମୟ ଥିବ, ସେଇ ବିରଜା ପାଞ୍ଜିକା ମତରେ ଏଠି ପାଳନ କରାଯାଉଛି।
ଏଥର କଣ ମାଙ୍କର ଆଜି ମହାଅଷ୍ଟମୀ ପୂଜା କାଲି ରହିଛି, ତ କିଛି ୟୁନିକ୍ କିଛି ବା ନିଆରା କିଛି ମାଙ୍କର ଏଠି ଅଛି ପରମ୍ପରା ରହିଛି ଅନ୍ୟଙ୍କ ଠାରୁ?
ହଁ, ଅନ୍ୟମାନଙ୍କ ଠାରୁ ଏଠି ବହୁତ ନିଆରା ପରମ୍ପରା ରହିଛି। ଏଠି ହେଉଛି ଗୋଟେ ଭାଇଚାରାର ସହର, ଭଦ୍ରକ ଗୋଟେ ଭାଇଚାରାର ସହର। ଆଉ ଏଠି ସମସ୍ତେ ସଦ୍ଭାବନାର ଭାବ ବାଣ୍ଟୁଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଏଠି ନିଆରା ହେଉଛି। ଆଜି ହେଉଛି ଅଷ୍ଟମୀ। ଯଦି ସୂର୍ଯ୍ୟ ଉଦୟକୁ ପାଇଥିଲା, ସୂର୍ଯ୍ୟ ଉଦୟ ପାଇଲା ପରେ 6ଟା 24, 6ଟା 29ରୁ 7ଟା 17 ପର୍ଯ୍ୟନ୍ତ ସନ୍ଧି। ସନ୍ଧି ଅର୍ଥ ହେଉଛି ଅଷ୍ଟମୀ ଗତ, ନବମୀ ଆଗତ। ଅଷ୍ଟମୀର 24 ମିନିଟ୍, ନବମୀର 24 ମିନିଟ୍, 48 ମିନିଟ୍ ହେଉଛି ସନ୍ଧି। ତେଣୁ 7ଟା 17 ପରେ ଆଜିକାର ପୂଜା ସମ୍ପୂର୍ଣ୍ଣ କରାଯାଇଛି। ଆମର ଯେଉଁ ନବମୀ ବିହିତ ପୂଜା ଆସନ୍ତାକାଲି ପ୍ରାତରୁ ହେବ।